ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରି ଚାଲିଛି। କିଛି ଲୋକ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେଲେଣି, ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। କରୋନାର ସଚେତନତାର ବାର୍ତ୍ତା ନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ବରିଷ୍ଠ କଳାକାର ସୁରେନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ କ୍ଷୁଦ୍ର ଚଳଚ୍ଚିତ୍ର କରୋନାର ଅବାଞ୍ଛିତ ଉପହାର ଉନ୍ମୋଚନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ସଂଘର ସଭାପତି ଡକ୍ଟର ତିରୁପତି ସାହୁ ଯୋଗ ଦେଇ ଉନ୍ମୋଚନ କରିଥିଲେ। ଆଜିର ଏହି ଉନ୍ମୋଚନ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଏହି କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରିଥିବା ସମସ୍ତ କଳାକାର ଉପସ୍ଥିତ ଥିଲେ। ଏହି କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କରୋନା ମହାମାରୀରେ କିପରି ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ବହୁ ଲୋକ ରୋଜଗାର ହରାଇଥିବା ବେଳେ ଏଥିରୁ କଳାକାର ମଧ୍ୟ ବାଦ ପଡ଼ିନାହାନ୍ତି। କରୋନାରୁ ବଞ୍ଚିବାକୁ ହେଲେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ, ତେବେ ଯାଇ କରୋନାକୁ ହରାଇ ପାରିବା। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ଲୋକଙ୍କୁ ବହୁତ ପସନ୍ଦ ଆସିବା ସହ ଲୋକଙ୍କୁ ସଚେତନ କରାଇବାରେ ସହାୟକ ହେବ ବୋଲି ଆଶା ବାନ୍ଧିଛନ୍ତି ଆୟୋଜକ।
କଳାକାର ହେଉଛନ୍ତି ପରମେଶ୍ୱରଙ୍କର ପ୍ରିୟ ସନ୍ତାନ। କଳା ହେଉଛି ଏ ସଂସାର ମଧ୍ୟରେ ସବୁଠାରୁ ସର୍ବଶ୍ରେଷ୍ଠ। ଏପରିକି ହୀରା, ନୀଳା, ମୋତି, ମାଣିକ୍ୟ, ରାଜଉଆସ ମଧ୍ୟ କଳା ନିକଟରେ ତୁଚ୍ଛ ହୋଇଯାଏ। ଏଇ କଳା ମାଧ୍ୟମରେ, ଅଭିନୟ ମାଧ୍ୟମରେ, କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ, ମଞ୍ଚ ମାଧ୍ୟମରେ ସମାଜକୁ କିଛି ପରିବର୍ତ୍ତନ କରିବା, ସମାଜର କଲ୍ୟାଣ ପାଇଁ ଆମର ଏଇ ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ସଂଘର ଗୋଟିଏ ପ୍ରୟାସ। ସେଥିପାଇଁ ଗୋଟିଏ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର ଦ୍ୱାରା ଆମେ ସମାଜକୁ କିଛି ବାର୍ତ୍ତା ଦେଉଛୁ। ସମାଜର କିଛି ପରିବର୍ତ୍ତନ ପାଇଁ ହିଁ ଆମର ପ୍ରୟାସ ଚାଲିଛି।
ଦୀର୍ଘ ବର୍ଷ ହେଇଗଲା, ସାରା ବିଶ୍ୱକୁ ମହାମାରୀ କରୋନା ଗ୍ରାସ କରିଛି, ଯଦ୍ୱାରା ବିଶ୍ୱର ସମସ୍ତ ଲୋକ ପ୍ରଭାବିତ ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକ ମଧ୍ୟ ଜୀବନ ହରାଇଲେଣି ଏ କରୋନାରେ। ତେଣୁ ମୁଁ ଦେଖୁଛି ଯେ ଇଚ୍ଛା ନଥିଲେ ମଧ୍ୟ ବିଭିନ୍ନ ପ୍ରକାର ଦୁଃଖଦ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁଛି, ଆଉ ଅକାଳ ବିୟୋଗ ବି ହେଉଛି, ଆଉ ଅଭାବ ଅନାଟନ ବି ଲାଗି ରହିଲାଣି। ଏସବୁ ଇଚ୍ଛା ନଥିଲେ ବି ଗ୍ରହଣ କରିବାକୁ ପଡ଼ୁଛି। ସେଥିପାଇଁ ମୋର ଏଇ ଚଳଚ୍ଚିତ୍ରର ନାଁ ଅବାଞ୍ଛିତ ଉପହାର, କରୋନାର ଅବାଞ୍ଛିତ ଉପହାର। ଆଉ ମୁଁ ଗୋଟେ ଛୋଟ ପ୍ରୟାସ କରିଛି, ଯଦି ଏଇ ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିପାରିବି, ସଚେତନତା ବାର୍ତ୍ତା ଦେଇପାରିବି କରୋନାଠୁ ରକ୍ଷା ପାଇବା ପାଇଁ, ତ ମୁଁ ନିଜକୁ ଧନ୍ୟ ମନେ କରିବି। ସେଥିପାଇଁ ଏ ଗୋଟେ ଛୋଟ ପ୍ରୟାସରେ ମୁଁ ଲେଖିପାରିଛି କରୋନାର ଅବାଞ୍ଛିତ ଉପହାର। ଆଶା କରିଛି ମଧ୍ୟ ମୁଁ ବହୁତ ଲୋକମାନଙ୍କୁ କିଛି ବହୁ ମାତ୍ରାରେ ପ୍ରଭାବିତ କରିପାରିବ। ଆଜି ତା'ର ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା, ଆଉ ଭଲରେ ଭଲରେ ହେଇସାରିଛି।
ଆମ ପାଖରୁ ଛଡ଼େଇ ନେଲା। ହେଲେ ଦେଖ, ଅଙ୍କିତା ଆଜି
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର।
ବିକି କେତେ